ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ମୋର 1K subscriber complete ହେଇଯାଇଛି, ତ ମୁଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଆଗକୁ ବି ଆହୁରି ଦିଅନ୍ତୁ ଢେର ସାରା। ମୁଁ ଆଶା କରୁଛି ଦେବେ ଆପଣମାନେ ବି। ବହୁତ ଖୁସି। ମୋର 4-5 ମାସରେ କମ୍ପ୍ଲିଟ୍ ହେଇଗଲା 1000 ସବସ୍କ୍ରାଇବର। ମୁଁ ଆଶା କରିନଥିଲି ମୋର ଏତେ ଜଲ୍ଦି ମାନେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ ବୋଲି, ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଏମିତି ଭଲ ପାଇବା ଦିଅନ୍ତୁ ସବୁବେଳେ। ଆଉ ଆଜି କ'ଣ ହେଇଛି ନା, ମୋ ଝିଅ ଯାଇଛି ଆଜି ଅଙ୍ଗନବାଡ଼ି। ଜମା ଟୋଟାଲି ରାଜି ହେଉନି ଅଙ୍ଗନବାଡ଼ି ଯିବା ପାଇଁ। ତ ଆଜି ସେ ଯାଇଛି, ମୋ ନଣନ୍ଦ ନେଇ ତାକୁ ଯାଇଛନ୍ତି। ତାର କ'ଣ ଡ୍ରେସ୍ ଦେବେ। ତାର ଏଇ 13 ଡିସେମ୍ବର 13 ତା ଜନ୍ମଦିନ। ଆପଣମାନେ ଆଗକୁ ଭିଡ଼ିଓ ଦେଖିବେ, ମୁଁ ତାର ପକେଇବି ଭିଡ଼ିଓରେ। ଆସୁ ତା ଜନ୍ମଦିନ, ଖୁସି ତ କେକ୍ କଟା ହେବ ଏକାଥରେ। ମୋର 1000 ସବସ୍କ୍ରାଇବର ବି ମୁଁ କେକ୍ ଦେଖନ୍ତୁ, କେକ୍ କାଟିବି ଆଣିକି ସେଇ ଟାଇମ୍ରେ। ତ ଏବେ କାଟି ହେବନି, ଝିଅ ଜନ୍ମଦିନ ଅଛି, ତ ସେଇ ଟାଇମ୍ରେ ଦୁଇଟା ଯାକ କେକ୍ କାଟିପାରିବି। ତା କେକ୍ କଟା ହେବ, ପୁଣି ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ ମୁଁ ତା ପାଇଁ ବି ଗୋଟେ କେକ୍ କାଟିବି। ତ ଆପଣମାନଙ୍କୁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆଗକୁ ଅଛି। ତ ସେ ଡରୁଛି ଅଙ୍ଗନବାଡ଼ି ଯିବା ପାଇଁ। ଆଉ ଦିଦି ଥରେ କ'ଣ ନା ତାକୁ ନେଇଥିଲେ ଅଙ୍ଗନବାଡ଼ି, ସେ ଯାଇଥିଲା, ତାକୁ ଡରିକି ମୋ ଶାଶୁ ବୋଉ ଯାଇଥିଲେ, ବସିଥିଲେ, ସେ ପଳେଇ ଆସିଲା ପରେ କବାଟ ଦେଇଦେଲେ। ତ ସେଇ ଦିନଠୁ ସେ ଡରିକି ଜମା ଅଙ୍ଗନବାଡ଼ି ଯିବା ପାଇଁ ଚାହୁଁନଥିଲା। ଆଜି ମୁଁ ଡ୍ରେସ୍ 3 ଦିନ ହେଲାଣି କହୁଛନ୍ତି, ଡ୍ରେସ୍, ତା ଚପଲ ସବୁ ଆସିଛି, ଜୋତା ଆସିକି ନେଇଯାଉ। ସେ ଜମା ମୋ ଶ୍ୱଶୁର ଯିଏ ନେଇକି ଯାଇଥିଲେ, ସେ ତଥାପି ରହିଲାନି, କାନ୍ଦିକି ପଳେଇ ଆସିଲା। ଆଜି ମୋ ନଣନ୍ଦ ତାକୁ ନେଇକି ଯାଇଛନ୍ତି। ତ ଦୁଇ ଜଣ ଯାକ, ଭାଣିଜୀ ବି ଯାଇଛି, ଛୋଟ ଭାଣିଜୀ ତ ଯାଇଛନ୍ତି, ଆସିନାହାନ୍ତି ଏ ଟାଇମ୍ ପର୍ଯ୍ୟନ୍ତ। ମୋ ରୋଷେଇ ସରିଗଲାଣି, ଭାତ କଲି, ଡାଲମା କଲି, ଶାଗ ଭାଜିଲି। ଆଉ ସକାଳେ ତ ମ୍ୟାଗି ହେଇଥିଲା, ସବୁ ସମସ୍ତେ ଖାଇଥିଲେ। ଚା ପିଠା ବି ହେଇଥିଲା, ଖାଇଲୁ। ଆଉ କ'ଣ କହିବି ଆଉ କ'ଣ? ଆଉ ମୁଁ ଟିକେ ଏଠି ରୋଷେଇ ସରିଲାକୁ ଆସି ଏଠି ବସିଛି। ମୋ ହଜବେଣ୍ଡଙ୍କ 5 ଦିନ ଛୁଟି ପୁରା ସିଏଲ୍ ନେଇଛନ୍ତି, ସିଏ ତାଙ୍କର ବୁଲୁଛନ୍ତି, ତାଙ୍କ କଥା କୁହନି। ତ ମାଉସୀ ଯାଇଛନ୍ତି, ତାଙ୍କର କିଏ ରିଲେଟିଭ୍ ତାଙ୍କର ଯାଇଛନ୍ତି ମେଡ଼ିକାଲ କଟକ। ଆଉ ବୋଉ ବି କୁଆଡ଼େ ଯାଇଛନ୍ତି ବଜାର ଆଡ଼େ, ବାପା ବାରିପଟେ କାମ କରୁଛନ୍ତି। ଆଉ ମୁଁ ଘରେ ଏକା ଅଛି। ସେ ଦୁଇ ଜଣ ତ ନେଇକି ଯାଇଛନ୍ତି ଅଙ୍ଗନବାଡ଼ିକି, ସେ ଆସିଲେ ଆମେ ଖାଇବୁ ସମସ୍ତେ। ଏବେ ଶୋଇଛି ଟିକେ, ଆଉ କ'ଣ କରିବି? ମୋବାଇଲ ଦେଖୁଛି, କ'ଣ କରିବି? ବସି ବସି ବି ବୋର୍ ଲାଗିଲା। ରୋଷେଇ ସରିଲା ପରେ ମୁଁ ଆସିକି ଏଠି ବସିଛି। ହାତରେ ଦେଖନ୍ତୁ, ଭାତ ଗାଳିଲି, ହାତ ଏଇଠି ବାମ୍ଫ ପଳେଇଲା, ପୋଡ଼ୁଛି। ଏଇନା ମୁଁ ପେଷ୍ଟ ମାରିଛି, ଏଠି ପେଷ୍ଟ ମାରିଛି, ବସିଛି। ଚୁଲିରେ ଭାତ ରୋଷେଇ କଲି, ତ ଅଚାନକ କ'ଣ ହେଇଛି, ଭାତ ଗାଳୁଥିଲି ତ ଭାତ ପେଜ ଯାକ ସବୁ ଚୁଲିରେ ପଶିଗଲା। ତ ମୁଁ ଭାତ ଗାଳୁଛି ଆଉ ମୁଁ ଧରିପାରିଲିନି, ବାମ୍ଫ ଯାକ ସବୁ ମୋ ହାତରେ ସବୁ ଦେଖୁନାହାନ୍ତି କେମିତି ହେଇଯାଇଛି। ପେଷ୍ଟ ଲାଗିଛି ଦୁଇଟା ଯାକ, ବହୁତ ଜୋରରେ ଜଳୁଛି। ତାକୁ ମୁଁ ପେଷ୍ଟ ମାରିକି ଆସିକି ଏଠି ବସିଛି ଟିକେ ରୋଷେଇ ସରିଲା। ଆଉ ଭାବୁଥିଲି ଆଉ କଲରା ଫଲରା କ'ଣ, କଲରା ଭାଜିଥାନ୍ତି, ଆଉ ଭାଜିନି। ମୋ ହାତ ଜଳୁଛି ନା ବହୁତ ଜୋରେ, ସେଥିପାଇଁ ମୁଁ ଆସିକି ଏଠି ବସିଛି। ତ ଆଉ କରିବାକୁ ଇଚ୍ଛା ହେଲାନି, ଶାଗ ଭଜା, ଡାଲମା ଆଉ ଭାତ କରିଦେଇଛି। ଆଉ ସକାଳେ ବି ମୁଁ ବି ପଖାଳ ଖାଇଥିଲି। ଆଉ କିଛି କରିବାର ନାହିଁ, ବସିଛି ଏଠି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୋ ଦୁଇ ଜଣ ଭାଣିଜି, ମୋ ଝିଅ ପଳେଇ ଆସିଲେ ଅଙ୍ଗନବାଡ଼ିରୁ। ଏଠି ଆସ, କ'ଣ ପାଠ ପଢ଼ିଲ କହିଦେଲ। କ'ଣ ପାଠ ପଢ଼ିଲ? ଅଙ୍ଗନବାଡ଼ି ଯାଇଥିଲ?
ଅ ଆ ହଚଇ ଦିଗଇ ହଚ ଡୁଗ ଡୁରୁ ଏ ଓ କ କ ଗ ଘ।
ଏତେ ପାଠ ପଢ଼ିଲ, ତମେ କ'ଣ ପଢ଼ିଲ କହିଦେଲ। କ'ଣ ପଢ଼ିଲ? ହଁ। ଅ ଆ ପାଠ ପଢ଼ିଲ? ଆଉ ପଣିକିଆ, ଦୁଇ କ ପଣିକିଆ ଡାକିଲ, ଦୁଇ କ ପଣିକିଆ ଇଆଡ଼େ, ଦୁଇ ଏକ।
ଦୁଇ ଏକ ଡାକି।
କାଇଁ ଏଠି ଆସିଲେ କହିବ। ଏଠିକି ଆସ, ଉପରକୁ ଆସ, ଏଠିକି ଆସ, ଏଠିକି ଆସ। ହଁ, ଦୁଇ ନାଇଁ, ଦୁଇ ଏକ ଦୁଇ, ଦୁଇ ଦୁଗୁଣେ, ଦୁଇ ଦୁଗୁଣେ ଚାରି, ଦୁଇ ତିରିକି, ଦୁଇ ଚଉକୁ ଆଠ, ଦୁଇ ପଞ୍ଚା, ଦୁଇ ପଞ୍ଚା 10, ଦୁଇ ଛଅକୁ, ଦୁଇ ଛଅକୁ 12, ଦୁଇ ସତା, ଦୁଇ ଅଷ୍ଟା 16, ଦୁଇ ନୂଆ 18, ଦୁଇ ଦଶା 20। ଏତେ ପାଠ ପଢ଼ିକି ଆଜି ପଳେଇ ଆସିଲେ ଆଉ ଦେଖନ୍ତୁ।
ଆସିକି ଅଙ୍ଗନବାଡ଼ିରୁ ବସିଛନ୍ତି ଦୁଇ ଜଣ ଯାକ। ଭାତ ଖାଇବ? ଖାଇଛ ନା କ'ଣ? ଅଣ୍ଡା ଖାଇନା ଆଜି? ଆଜି ଶୁକ୍ରବାର, ଅଣ୍ଡା ଦେଲେନି?
ଦେଇଛନ୍ତି।
ଆଉ ତୋତେ କ'ଣ ପଚାରିଲେ ସବୁ? କ'ଣ ପାଇଁ ଅଙ୍ଗନବାଡ଼ି ଆସୁନଥିଲୁ? ଆଉ ତୁ ଯାଉନୁ, ଆଉ କହିବେନି? ତମେ ଯିବ? ବିସ୍କେଟ୍ ଦେଲେ? ହଁ, ଆଉ ବିସ୍କେଟ୍ ଦେଲେ ଏଥର ପଳେଇବୁ ଅଙ୍ଗନବାଡ଼ି, ହେଲା? ପାଠ ପଢ଼ିଦେବୁ। ପାଠ ପଢ଼ିଲେ ସୁନା ପିଲା ହେବ। ହଁ, ଅ ଆ, ଆଉ କ'ଣ? ହସେଇ, ଆଉ ଦୀର୍ଘେଇ, ହସଉ, ଡୁଙ୍ଗଉ।